ନବୀନଙ୍କ ପାଇଁ ମହୋଦଧି କୂଳରେ ସମୂହ ଦୀପଦାନ ଅଭିଯାନ। ସର୍ଭିକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭିକାଲ ଆର୍ଥରାଇଟିସ୍ର ଚିକିତ୍ସା ସଫଳ ହୋଇଛି। ସେଥିପାଇଁ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ବିଜୁଜନତା ଦଳ ପକ୍ଷରୁ ମହାପ୍ରଭୁଙ୍କ ନିକଟରେ ସମୂହ ଦୀପଦାନ ସହ ପୂଜାର୍ଚ୍ଚନା କରାଯାଇଛି। ଏହି ସମୂହ ଦୀପଦାନରେ ବିଜେଡି କର୍ମୀଙ୍କ ସହିତ ପୁରୀବାସୀ ମଧ୍ୟ ଯୋଗଦାନ କରିଥିଲେ। ଦଳଗତ ନିର୍ବିଶେଷରେ ନବୀନଙ୍କୁ ସମସ୍ତେ ଭଲ ପାଆନ୍ତି। ତେବେ ନବୀନଙ୍କୁ ସୁସ୍ଥ ହୋଇ ଶୀଘ୍ର ଫେରି ଆସନ୍ତୁ ବୋଲି ସମସ୍ତେ କାମନା କରିଛନ୍ତି। ରଥଯାତ୍ରା ପାଇଁ ପୁରୀର ସେବାୟତମାନେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରି ଆସିଛନ୍ତି। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ମହାପ୍ରଭୁଙ୍କର ଏହି ଯାତ୍ରାରେ ଯୋଗଦେବା ସହ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ମତ ରଖିଛନ୍ତି। ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ସମୂହ ଦୀପଦାନ କରାଯାଇଥିଲା। ଏହି ଦୀପଦାନ କାର୍ଯ୍ୟକ୍ରମରେ ଗୌରହରି ପ୍ରଧାନ, ରବି ପ୍ରତିହାରୀ, ସାଇନା ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ପଣ୍ଡା, ରାମକୃଷ୍ଣ ଦାସ ମହାପାତ୍ର, ଭଗବାନ ପଡ଼ିହାରୀ, ଶଙ୍ଖମିତ୍ରା ସିଂହାରୀ, ସୁରେଶ ଚନ୍ଦ୍ର ବାରିକ, ବାବୁଲି ଜେନା, ବାପି ପାଟଶାଣୀ ଓ ସୁରେଶ ରାଓଙ୍କ ସମେତ ବହୁ ବରିଷ୍ଠ ନେତା, ଯୁବନେତା ଓ ମହିଳାମାନେ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।